ଭବାନୀପାଟଣା ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତ୍ୟୁ ମାମଲା, ଡିଏଫ୍ଓ ସମେତ 3 ଜଣଙ୍କୁ ଦ୍ୱିତୀୟ ଦିନରେ ପୋଲିସର ଜେରା। ଡିଏଫ୍ଓ କହିଲେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ତଦନ୍ତରେ କରୁଛି ସହଯୋଗ। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ଟଙ୍କା। 18ତମ କିସ୍ତିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 20,000 କୋଟିରୁ ଅଧିକ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 31,51,000 ଚାଷୀ ହେଲେ ଉପକୃତ। ନୂଆ ସରକାରରେ ବଡ଼ ନିଯୁକ୍ତି ମେଳା। ଆଜିର 16,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କାର୍ଯ୍ୟକ୍ରମ, ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୋଟ ଦେଉଛି ହରିୟାଣା। ଦିନ ଗୋଟାଏ ସୁଦ୍ଧା 36.69% ମତଦାନ। ହିସାରରେ ବିଜେପି କଂଗ୍ରେସ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ। ସମସ୍ତ 90ଟି ଯାକ ଆସନରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗ୍ରହଣ। ଏକ୍ଜିଟ୍ ପୋଲକୁ ନେଇ ଉତ୍କଣ୍ଠା।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji Jewellers.